Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିକି ପହଞ୍ଚି ସବରଙ୍ଗପୁର ବ୍ରିଜ୍। ସେଇଟା ବ୍ରିଜ୍, ଟିକେ ରେଷ୍ଟ ନେଉଛୁ। ତ ବାପା ନେଇ ଆସୁଛୁ ସେପଟେ ସବୁ, ସେ ଆସିଲେ ମିଶିକି ଯିବା। ଆଉ ବ୍ରିଜ୍ ଚଢ଼ନା, ବ୍ରିଜ୍ ଚଢ଼ିକି ଆସୁଛୁ। ଠିକ୍ ଅଛି, ଆଉ 5-7 ମିନିଟ୍ ଲାଗିବ ଆସିବା ପାଇଁ। ଗାଇସ୍, ଆସିକି ପହଞ୍ଚିଗଲା। ଆଉ ତାପରେ ଆମେ ଚାଲିଲେ। ଆଉ ଗୋଟେ ଭିଡ଼ିଓ ମରାଯିବ ଏଇଠି, ଭଲ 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 ଜାଗା ଗୋଟେ ଦେଖାଯିବ, ତାପରେ ସେଠି ଭିଡ଼ିଓ ମରାଯିବ, ଦୁଇ ଜଣ ମାରିବା। ଆଉ ତ ଦୁଇ ଜଣ ଆସିଥାନ୍ତେ ଆମ ସାଙ୍ଗରେ, କିନ୍ତୁ ସେମାନେ ଆସିଲେନି। କିଏ କିଏ କହିଦେ ଟିକେ, କିଏ ମାନେ?
ଅମିତ ଆଉ ନିରଞ୍ଜନ। ନିରଞ୍ଜନ ସକାଳେ ଫୋନ ମାରିନି, ମାନେ ଆଜି ଯିବୁନି ରନିବାର? କହିଲା ନା ମୁଁ ଯିବିନି। ମାନେ ଅମିତର ପରୀକ୍ଷା ଅଛି, ସେମିଷ୍ଟାର, ସେ ଆସିବେ।
ସେମାନେ ଖାଲି କହିଦେବେ କିନ୍ତୁ ଆସିବେନି।
ଫୋନ କଲା ବେଳକୁ ଅମିତ ଉଠଉନି। କାଲି ସକାଳେ ମତେ ଫୋନ ମାରି କହିଲା, ତମେ ଦି ଜଣ ଦି ଭାଇ ବାହାରି ଯାଉଛ, ଆମକୁ କାହିଁ ଡାକିବ, ଆମେ ମାନେ ତମର ଅସୁବିଧା ହବ। ଦେଖିଲା ବେଳକୁ ତାକୁ ଆଜି ଡାକିଲା ବେଳକୁ ଯାଉନାହାନ୍ତି ଦି ଜଣ ଯାକ।
ଛୁଆଟା ଦୌଡ଼ି ଦୌଡ଼ି ତା ଝାଳ ମାଳ ଗୋଟା ସାଢ଼େ ଅବସ୍ଥା ନାହିଁ। ମୁଁ ବେଶୀ ଦୌଡ଼ିନି, ମୁଁ ଖାଲି ଚାଲୁଛି। ତ ଗାଇଜ୍, ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଆମେ ଏତେ ଭାଗ୍ୟବାନ ଯେ ସକାଳୁ 4:30 ବେଳେ ଉଠିକି ଆସିକି ମର୍ଣ୍ଣିଂ ୱାକ୍ କରିକି ଏଠି ସବରାମପୁର ବ୍ରିଜ୍ରୁ ରିଟର୍ନ କଲାବେଳେ ଏମିତି ମର୍ଣ୍ଣିଂ ଭ୍ୟୁ ଦେଖୁଛେ। ଆଉ ଢେର ଲୋକ ଶୋଉଛନ୍ତି, ଆଉ ଢେର ଲୋକ ଆସିକି ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ସେ ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ।
ଦିଟା ଛୁଆ କହିଥିଲେ ଦିଟା ଛୁଆ କହିଥିଲେ ଆଜି ଆସିବେ ବୋଲି, ସେ ଆସିନାହାନ୍ତି। ତାଙ୍କ ପାଇଁ କିଛି କମେଣ୍ଟରେ ଲେଖିଦେବେ, ସେ ଅଳସୁଆ ଦୁଃଖ ପାଏ ହେଲା। ସେମାନେ ସେଟା ମତେ କହିଲେ କାଲି ଆସିବେ ବୋଲି, ଆଜି ଆସିଲେନି।
ନା, ପରୀକ୍ଷା ପରୀକ୍ଷା ଅଛି ନା, ପରୀକ୍ଷାଟା କିଛି କହିବ।
ଆଜି ସକାଳେ ଏଇଟା ଶୁଣୁ, ମିଛ କଥା। ଆଜି ସକାଳେ ଗଲେ ଘରେ ଯାଇ ପହଞ୍ଚିକି ତାଙ୍କୁ ଯୋଉ ଫୋନ କରି ତାଙ୍କର ମୋର ଆଜି କଥାବାର୍ତ୍ତା, ମୁଁ କ'ଣ କହିଥିଲେ ଆଜି ଆସିବ ବୋଲି, କ'ଣ ହେଲା, ଆଉ ଆସିଲ ନା? ଇଏ ମୋ ସହିତ ଆସିଛି ବୋଲି ସେ ଦି ଜଣ ଭାରି ରାଗି ଯାଇଛନ୍ତି ମୋ ଉପରେ।
ଗର୍ବ କରୁଛନ୍ତି, ଈର୍ଷା।
ଆରେ ସେମାନେ ଆସିପାରିବେନି, ସମସ୍ତଙ୍କର ମାନେ ଇଏଟା ନାହିଁ ଯେ ଯିବେ।
ତ ଗାଇଜ୍, ଆଜି ପୁରାପୁରି ମେଘୁଆ ପାଗ ରଙ୍ଗ କରିଛି, ଖରା ଟିକେ କି ନାହିଁ। ଦେଖ ଖାଲି ପାଗଟା କେରମ କରିଛି, ପୁରା ପୁରା ମେଘୁଆ ପାଗ। ସକାଳୁ ଝିପ୍ ଝିପ୍ ମେଘ ପକେଇଥିଲା। ଆଉ ମୁଁ ରେଡ଼ି ହେଇସାରିଲି, ମାମା ମୁଁ ଯିବା ଟିକେ ମାର୍କେଟ, ସୁଦଶା ବ୍ରତ ପାଇଁ ଫଳ କିଣାକିଣି ହେବ। ଆଉ ଟିକେ ପରେ ବାହାରିବା। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ସବୁ ଆଜି ମେଘଟା ହବ ଆଉ ବଡ଼ ଧରଣର। ତ ଗାଇଜ୍, ବର୍ତ୍ତମାନ ଆମେ ଖେଳିତେ ଆସିଛେ। ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି? 4ଟା। ଟାଇମ୍ 4ଟା ହେଇଛି। ଏଠି ପବିତ୍ର, ଏଇଠି ସବୁ ଆମର ଛୁଆମାନେ ଠିଆ ହେଇଛନ୍ତି, ଖେଳ ହବ। ଏଠି ଆମର ଟିକେ ବିରାଟ କୋହଲି ଧରମ ଭାଇ ଇଏ, ଆଉ ସିଏ ଜସପ୍ରୀତ ବୁମରା ତା ଧରମ ଭାଇ।
RCB, RCB, RCB. Only Mumbai.
ବାସ୍, CSK। ଆଉ ଏ ଛୁଆଟାର ବି RCB।
ରକ୍ତ ରକ୍ତ କାଟିଦେବୁ।
ଆକ୍ଚୁଆଲି କୋଳି ଖାଇ ଦେଇଛି, ସେ ଯୋଗୁରୁ ତାର ଏର ନାକରୁ ଇଏ ବାହାରୁଛୁ। ମିଠା ଖାଇଦେ, ମିଠା ମିଠା।
ଏ ତତେ କହିନି କୁଳି ଗଛ କେଠି ଦେଖିବୁ କହିବୁ।
ଦେଖିବା ଦେଖିବା, ନର୍ସରୀ ଏକରେ ଦେଖିବା।
କୋଉଠି?
ନର୍ସରୀ।
ନର୍ସରୀ?
ମୁଁ ଦେଖେ ବେ, ଏଇ ଆମ ମହାବୀରନଗର ସେପଟେ ଗଲାବେଳେ ସେ ଯୋଉ ଜାମୁକୋଳି ଗଛଟା, ସେଟା କୋଳି ଗଛଟା।
ତମ ଘର ଆଡି ଗଲା?
ନା ନା, ଏଇ ମେନ୍ ରାସ୍ତା ବେ। ତମ ଛୁଆକୁ ଫୋନ ମାରିବ ନା ଓଇ।
ଏଇ ପହଞ୍ଚିଲାଣି ଭାଇ।
କେଇଠି ପହଞ୍ଚିଲେ? କାଇଁ ମତେ କାଇଁ ଦେଖାଉନି? କାଇଁ ଆପଣମାନଙ୍କୁ ଦେଖାଉଛି କି? ଛୁଆ ତ କେହି ଆସିନାହାନ୍ତି। ଖାଲି ଫୋନ ମାରିଦେ, ମାନେ ସୁଦୂର ଟାଉଟର ଟାଇମ୍ ହବ ନା, ଖେଳି ତାଙ୍କୁ ଖୁସାମତ କରିବୁ ଗୋଟେ।
ପହଞ୍ଚିଲାଣି। ହ୍ୟାଲୋ।
ଦେଖ।
ହ୍ୟାଲୋ।
କିସ କହିବ ଏମାନଙ୍କୁ? ତ ଗାଇସ୍, ବର୍ତ୍ତମାନ ଖିଆପିଆ କରିବା। ଆଉ ଆଶା କରୁଛୁ ଆଜି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲିକି ଦେଖା ହେବ। Thank you.